ଏ ସରୁ ଗୋସେଇ, ମତେ ଖାଲି କହିଲ 1500 ଟଙ୍କାଟା କୋଉଠୁ ଆସେ? ଇଏ ଏଡେ ଅଲଜ୍ୟା ଲୋକ, ଏଡେ ବୋକା, ସିଏ ମାଗୁ ମାଗୁ ଇଏ ଏଡେ ବଡ ବଡ, ଏଡେ ବଡ 1500 ଟଙ୍କାଟି ଦେଇ ଦେଇ ଆଇଲେ। ହେଇ ଦେଖୁନ, ଏଇଠି ଦେଖ, ଏ ଦେଖୁନ, ଇଆଡେ ଟିକେ ଦେଖ ବା। ହେଲା, ଇଏ ମୁଦି କହିଲା କଣ ନା ଆଉ ହୀରା, ଇଏ 700 ଟଙ୍କା ଦିଅ। ଇଏ ଏଡେ ଲୋକ, ଏମିତିଆ ଲୋକ, ଏଡେ ବଡ ବଡ ଲୋକ।
ନା, ଆକ୍ଚୁଆଲି ଇଏ ମୁଦିଟା କାମ ଦିଏ, ମୁଁ ଜାଣିଛି।
ହେଲା।
ତାକୁ ତମେ 1500 ଟଙ୍କା ଦେଇ କିଣିବ।
ଚୋପା କାମ ଦିଏ। ହେ
ଆମର ଏଠି ପିଲା ବିକଳ ହେଉଛନ୍ତି ଗୋଟେ 150 ଟଙ୍କା ଗୋଟେ ନିବ୍ କି ନାଇଣ୍ଟି ପାଇଁ, ତାକୁ ଦଉନ ତମେ 1500 ଟଙ୍କା ଦେଇକି କ'ଣଟା ପିନ୍ଧୁଛ ଦେଖିଲେ। ଏଇଟା ହେଉଛି, ଏଇଟା ପୁରା ପ୍ଲାଷ୍ଟିକଟା। 700 ଟଙ୍କା ଦେଇକି ତମେ ଏଇଟା ପିନ୍ଧିଛ।
ହେ ଗୋସାଇ,
ସବୁ ଡିଟୋ କହିଲା ବା, ମୋର ଯାହା ଯାହା ହେଇଛି ସବୁ କହିଲା ନା ନାଇଁ ଅପା?
ଆଉ ତମେ ତ
ତମେ ତ ଥିଲ, କୁହ ମତେ।
ତମେ ଆଉ ମତେ ପାଠ ପଢାଅନି। ଶୁଣ, ଇଏ
ସବୁ କହିଦେଇଛ ଗୋସେଇ, ସିଏ କ'ଣ ନୂଆଟା କଥା କହିଲା ଯେ ତାପରେ ମୁଦିଟା ଦେଲା, ପୋଖରା ଜଗେଇ ଗୋଟେ ପ୍ଲାଷ୍ଟିକଟା ଦେଇଛି।
ଏ ଆଙ୍କୁ ନେଇକି ଯିବ ମାର୍କେଟ, ମୁଣ୍ଡ ପୁରା ଟିଣ ହେଇଯିବ। ଏଇଠି ଏଡେ ବଡ ବଡ ଇଜ୍ଜତ ପଳେଇବ। ସିଏ ଯାହା ହେଲା ହେଲା, ଆମେ ଦି ଜଣ ଚାଲିକି ଯାଉଛୁ, ମୁଁ ଆଗରେ ଯାଉଛି, ଇଏ ଲୋକଟେ ମୋ ପଛେ ପଛେ। ଆରେ ବୁଲିକି ପଛ ଆଡକୁ ଦେଖିଲା ବେଳକୁ ଇଏ ଲୋକଟେ ନାହିଁ। ଆରେ ଲୋକ କୁଆଡେ ଗଲେ? ସେଠି ଦେଖିଲା ବେଳକୁ ଟୋକି ପଛରେ ଧାଇଁଛନ୍ତି।
ଆଁ ଗୋସେଇ,
କଣ କହିବ ଏଡେ ପଟକିଆ।
କୋଉଠି ମାଇଲି ମୁଁ?
ଆରେ ମୁଁ କହୁଛି ପରା ଏଟା ଭାଙ୍ଗିଛି, ସେଟା କଣ ଗୁସେଇ ଗୁସେଇ କହିକି ଭାରତ ତାକୁ ପୁଷେଇ ସାରିଲଣି ତମେ।
ଓହୋ, କ'ଣ?
ଆରେ ଶୁଣୁନ, ମୁଁ ଆକ୍ଚୁଆଲି କ'ଣ ମଣିଷ ପଣିଆ ବି ଅଛି ନା ନାହିଁ ଦୁନିଆରେ?
ହଁ।
ତ ଝୁଲଣ ବାପା ଯାଉଛନ୍ତି ଆଗରେ, ସେ ହଠାତ୍ କି ମୁଁ ଯାଉଛି ତାଙ୍କ ପଛେ ପଛେ, ମୁଁ ଗୋଟେ ଝିଅଟେ ଡାକିଦେଲା, ଏକ୍ସକ୍ୟୁଜ୍ ମି, ଟିକେ ଶୁଣିବେ କି? ଆଉ ମତେ କହିଲେ କି?
ଆଜ୍ଞା, ଆପଣଙ୍କୁ କହିଲି।
ହଁ, କ'ଣ ହେଇଛି?
ଆଜ୍ଞା।
ଆସୁନ ଏଇଠି।
ମୁଁ ଭାଇ କଣ କହୁଥିଲି କି ଭାଇ, ମୋର ଗୋଟେ ପର୍ସ ଥିଲା।
କ'ଣ ହେଇଛି କହିଲ ଭଉଣୀ? ଗୋଟେ?
ହଁ, ଆଉ ଗୋଟେ ବ୍ୟାଗ ଥିଲା, ଆଉ ଗୋଟେ ଫୋନ ଥିଲା।
ହଁ, ହୁଁ।
ମୋର ସବୁ ଚୋରି ହେଇଯାଇଛି।
ହେ ଭଗବାନ, ଚୋରି କେମିତି ଚୋରି ହେଲା? କୋଉଠି କିଏ ନେଲା? କାହିଁକି ନେଇଗଲା? କେତେ ଥର ନେଲା? କେତେବେଳେ ନେଲା?
ମୁଁ ଟ୍ରେନରେ ଆସୁଥିଲି ନା,
ହେ, ଟ୍ରେନରେ ତ ଚୋରି ହୁଏ ମୁଁ ଶୁଣିଛି। ଆଉ
ଟିକେ ଆଖି ଲାଗିଗଲା ଯେ।
ତମେ ଟ୍ରେନରେ କାହିଁକି ଶୋଉଥିଲ ଝିଅ ପିଲାଟା?
ମୁଁ କଣ କରିବି, କେତେବେଳେ ଆଖି ଲାଗିଗଲା ମୁଁ ଜାଣିପାରିଲିନି।
ଆଉ ଏକ୍ସଟ୍ରା ପର୍ସ, ଏକ୍ସଟ୍ରା ବ୍ୟାଗ ଏଗୁଡ଼ା ନଥିଲା? ଏକ୍ସଟ୍ରା ମୋବାଇଲ?
କିଛି ନାହିଁ ମୋର। ମୋ ସେ ଫୋନରେ ଯେତିକି ନମ୍ବର ବି ଅଛି କିଛି ମନେ ନାହିଁ କେବଳ।
ଏ ଝିଅ ପିଲାଟା କେମିତି ଚଳିବ ରେ? ଭୁବନେଶ୍ୱରଟା ଅଚିହ୍ନା ଜାଗାଟା। ତମ ଘର କୋଉଠି ଲୋ ଝିଅ?
ମୋ ଘର ବାଲେଶ୍ୱର।
ଏ ହେ, ଏତେ ଦୂର ଛୁଆ, ତୁ କେମିତି ଯିବୁ ଭୁବନେଶ୍ୱର? କାହାକୁ ଚିହ୍ନିଛୁ ତୁ?
କାହାକୁ ଚିହ୍ନିନି ଭାଇ।
କ'ଣ?
ମତେ ଆପଣଙ୍କ ଫୋନଟା ଟିକେ ଦେବେ କି? ମୁଁ ଟିକେ ମୋ ବୋଉକୁ ଫୋନ କରିକି କହିଦିଏ।
ଏ ହଁ, ନେ କହିଦିଅ ମା, କହିଦେଲ ମା, କୋଉଠି ତ ଘର?
ଲକ୍ଟା ଫିଟେଇ ଦିଅ।
ନେ।
9797696969। ହ୍ୟାଲୋ ବୋଉ। ହଁ ବୋଉ, ମୁଁ ମୋ ଫୋନଟାକୁ ଛାଡ଼ି ଦେଇକି ଚାଲି ଆସିଲି। ନାଇଁ, ଛାଡ଼ିନି, ଚୋରି ହେଇଗଲା। ହଁ, ମୋ ପର୍ସ ବି ଥିଲା, ଆମର ସେ ବ୍ୟାଗଟା ବି ନେଇଯାଇଛି ଚୋର ବା, ସବୁ ନେଇଗଲା। ମୋ ହାତଟା ବି ବୋଉ ବଥା ଗଲାଣି। ଏଇ ବା କଥା ହଉଛି ଫୋନରେ, ତୁ ବୁଝିପାରିବୁନି। ତୁ ଦେଲୁ ଦେଲୁ, ଭାଇକି ଟିକେ ଦେଲୁ। ଭାଇ, ହଁ ଭାଇ, ଜାଣିଛୁ ମୋ ଫୋନ ଚୋରି ହେଇଗଲା।
ଆଉ ଆଉ କେତେ?
ଟିକେ ଟିକେ ହଉଛି। ଆଉ ବୋଉ ସାଙ୍ଗରେ ବି କଥା ହେଲି।
ହ୍ୟାଲୋ, ଝିଅ, ଝିଅ ଲୋ, ଝିଅ ଲୋ, 2.5 ଘଣ୍ଟା ହେଇଗଲାଣି ଲୋ ମା, ମୁଁ ଠିଆ ହେଇଛି।
ଆଜ୍ଞା।
ମୋ ସାଙ୍ଗରେ ଜଣେ ମ୍ୟାଡ଼ାମ୍ ଆସିଥିଲେ, ସେ ଖରାପ ଭାବେ।
ଭାଇ, ଭାଇ, thank you. ତୁ ରଖ, ମୁଁ ଆଉ କାହା ଫୋନ ମାଗିକି ତତେ ଫୋନ କରିବି, ହେଲା? ହଉ ହଉ।
ହଉ ହଉ, ମୁଁ ଆଉ ତମର କ'ଣ ବଡ଼ ଅସୁବିଧା ଗୋଟେ ହେଇଛି ବୋଧେ, ନହେଲେ ଏତେ ସମୟ କାହିଁ କଥା ହେଲ?
ହଁ ଭାଇ, ମୋର ବା ମୋ ଭଉଣୀର ଗୋଟେ ବାହାଘର ହବାର ଥିଲା ଯେ, ଦେଖୁଛନ୍ତି ତ, ମୋ ପର୍ସ ଚୋରି ହେଇଗଲା, ଫୋନ ଚୋରି ହେଇଗଲା, ସବୁ ଚୋରି ହେଇଗଲା। ଭାଇ, ତମ ଫୋନଟା ଟିକେ ଦଉନ, ମୁଁ ମୋ ବାପାକୁ ଟିକେ କହିଦିଏ।
ଆପଣ ବୋଉ କହିଲେ ଆଉ ବାପାଙ୍କୁ କ'ଣ କହିବ?
ନା, ସେଇ ଯୋଉ କଥା ବୋଉକୁ କହିଲି ସେଇ କଥା ବାପାକୁ କହିଦେଇଥାନ୍ତି।
ନା ମ, ନା ଥାଉ। ଶୁଣୁନ, ତମେ ଆଉ କ'ଣ ହେଇଛି ଅସୁବିଧା ତମର?
ଅସୁବିଧା ଏଇଆ ଯେ ମୋ ପର୍ସ, ମୋ ଫୋନ ତ ଚୋରି ହେଇଗଲା। ଭାଇ, ଆପଣ ଯଦି ପଇସା ଟିକେ ଦିଅନ୍ତେ, ମୋର କିଛି ଭଲ କାମରେ ଲାଗିଯାଆନ୍ତା।
ହଁ ଲୋ, ଆଉ ତମେ ଏଇନା ବାଲେଶ୍ୱର ଯାଇ ଯିବ, ପଇସା ନାହିଁ, ମୋବାଇଲ ତ କାତେ ନାହିଁ, ଖାଇବ ପୁଣି।
ମୁଁ ନ ଖାଇଲେ ବି ଚଳେଇଦେବି ଯେ, ପାଣି ପିଇଦେବି ଖାଲି, ସେ କଥା
ନା ନା, ଚପ୍।